ଆମ ଏରିଆ ପାଇଁ ଫାଷ୍ଟ ଥର। ତ ଏଠି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ହଳ ତ ଏଇଭଳିଆ ହେଇଛି। ଟିକେ ପଳେଇ ଆସେନି ୟା ଭିତରକୁ। ଏତିକି ମାଟି କାଟିକି ଓଲଟା କରିଛି। ଖାଲ ଜାଗା ଠିଆ ହେଲେ ଟିକେ। କେତେ ମାଟି କାଟିଛି?
କମ୍ ସେ କମ୍ 1.5 ଫୁଟ ଉପରେ ହେଇଛି। ଆଉ 1.5 ଫୁଟ ଉପରେ ପୁରା ଉପର ମାଟି ତଳେ, ତଳ ମାଟି ଉପରେ ଆଉ। ପୁରା କ୍ଲିୟର। ଏଥିରେ ଯେକୌଣସି ଫସଲ କରିହବ।
କ'ଣ କହୁଛ, ଏ ହଳଟା କ'ଣ କେମିତି ହେଇଛି?
ହଁ ସାର୍, ଭଲ ହେଇଛି ହଳ।
ବାକି ୟା ଦେହରେ ତମ ଯେଉଁ ଚିନାବାଦାମ, ଯେଉଁ କନ୍ଧ ଫନ୍ଧ ଟାଇପ୍ର ଜିନିଷ, ହଁ।
ଯେକୌଣସି ଫସଲ କରିହବ।
ଦଉ ପଦେ କୁହ।
ନା, ବହୁତ ଭଲ ଚାଷ ହେଇଛି। ଏଥିରେ ଯାହା କଲେ ବି ହବ।
ନା, ଚାଷ ସଲିଡ୍। ତାମାନେ ଏମିତି ଚାଷ କେବେ ହେଇନଥିଲା, ଆମେ ଦେଖିନଥିଲୁ। ଏ ବର୍ଷ ଆମେ ଦେଖୁଛୁ ଯେ କି ଉପର ମାଟି।